ଆମ ସରକାର କରିବେ ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଅଛି। ମୋଦିଜୀ ଆମ ଦେଶ ନିଶ୍ଚିତ ଭାବରେ ନୂଆ ସରକାର ଆସିଛନ୍ତି, ନୂଆ ଆଶା ଉଦ୍ଦୀପନା ନେଇକି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ପୂର୍ବୋଦୟର କଥା କହିଛନ୍ତି, ବିକଶିତ ଭାରତ କଥା କହିଛନ୍ତି ଏବଂ ସେ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଧନ୍ୟବାଦ ଦେବି ଏଠି ସମସ୍ତେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ ଦେବି, ବିଶେଷ କରିକିରି ଆମର ପୂର୍ବତନ ମନ୍ତ୍ରୀ ସମୀର ଦେ ମହାଶୟ। ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ। ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ କଟକ ସହରକୁ ମୁଁ ଧନ୍ୟବାଦ ଦେବି ଏବଂ କଟକ ସହରର ମଧ୍ୟ ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, କଟକ ସହର କେମିତି ସ୍ମାର୍ଟ ସିଟି, ମୋ ଦଳ ତରଫରୁ ଯେଉଁମାନେ ବି ମୋତେ ଡାକିଛନ୍ତି, ଆଗାମୀ ଦିନରେ ମୋତେ ମଧ୍ୟ ଏମିତି ଆଉଥରେ ସୁଯୋଗ ଦେବେ। ଏଣୁ ଏଠି ଏ ପୂଜା ଅବସରରେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା ପ୍ରଥମ ଥର କରି ମାଆଙ୍କ ଦର୍ଶନ କରିବା। ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ, ଆଉ ସେଇଥିପାଇଁ ଏ ଓଡ଼ିଶାର ବିକାଶକୁ କଟକ ସହରରୁ ହିଁ ଏଇଠି ତା'ର ବିକାଶର ଧାରାକୁ ଆରମ୍ଭ କରାଯିବା ପାଇଁ ହେଇପାରିବ ଏବଂ ଭୁବନେଶ୍ୱର ଆଉ କଟକ ସହର ଇଏ ଟ୍ୱିନ୍ ସିଟି ଆଗାମୀ ଦିନରେ କିଭଳି ଭାବରେ ହେଇପାରିବ ଆମ ସରକାର କରିବେ ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଅଛି, ମୋଦୀଜୀ।